ତ ଯେତିକି ସବୁ ମୋର +2 ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆଜିର ଭିଡ଼ିଓରେ welcome. ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓଟି ବହୁତ ଗୁଡ଼ିଏ କ'ଣ ଦୁଃଖର ବିଷୟ କି ଯାହା ସବୁ ଚାଲିଛି ଆମର +2 କ'ଣ ଏକ୍ସ ରେଗୁଲାର ଆଉ ଡ୍ରପର୍ ପିଲାମାନଙ୍କ ସହିତ। ତ ବହୁତ ସାରା ବହୁତ ବଡ଼ ଅନ୍ୟାୟ ହେଉଛି। ତ ତା ବିଷୟରେ ମୁଁ ଡିଟେଲ୍ସରେ ତୁମକୁ କହିବି କେଉଁ ଟାଇପ୍ର ଅନ୍ୟାୟ ହେଉଛି ଆଉ ସେଇମାନେ ଏତେ ଦିନ ହେଲା କେଉଁ ଟାଇପ୍ର ସେମାନେ ପୁରା ହାରାସମେଣ୍ଟ, କେଉଁ ଟାଇପ୍ର ସେମାନେ ହନ୍ତସନ୍ତ ହେଉଛନ୍ତି, କି ତାଙ୍କ ରେଜଲ୍ଟ ପାସ୍ ଅଛି କି ଫେଲ୍ ଅଛି, କ'ଣ କ'ଣ ସବୁ ଅଛି, ସବୁ ଜିନିଷ ଭିତରେ ଡିଟେଲ୍ସରେ ଆଜିର ଭିଡ଼ିଓରେ ଆମେ ଜାଣିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଆମର 2021ରେ ଯେ ଏକ୍ଜାମ୍ ତ କ'ଣ ହେଲା, ଏକ୍ଜାମ୍ଟି ହେଇପାରିନାହିଁ, ଯାହାଦ୍ୱାରା କି ସମସ୍ତଙ୍କୁ କ'ଣ ଏକ୍ସ ରେଗୁଲାର ତାଙ୍କୁ ଆମର ରେଗୁଲାର ପିଲାଙ୍କୁ 10th ବେସିସ୍ରେ ମାର୍କିଂ ଦିଆହେଲା ଆଉ ସେମାନଙ୍କୁ ପାସ୍ କରାହେଲା। ତ ସିମିଲାରଲି ଆମର କ'ଣ ଡ୍ରପ୍ ଆଉଟ୍ ପିଲା ଆଉ ଏକ୍ସ ରେଗୁଲାର ପିଲା, ତ ତାଙ୍କୁ ବି କ'ଣ ରହିଲା ଆମର 10th basis plus ତାଙ୍କର କ୍ୟାରିୟର କ'ଣ ପ୍ରିଭିୟସ୍ ମାର୍କିଂକୁ ଦେଖିକି ମାର୍କ ଦେଇକି ତାଙ୍କୁ ପାସ୍ କରାହେଲା। କିନ୍ତୁ ଏବେ କିଛି ଦିନ ପରେ ଜଣାପଡ଼ୁଛି ଯେ କ'ଣ କିଛି ପିଲାଙ୍କର ରେଜଲ୍ଟ କ'ଣ ହେଇଛି, ଯେଉଁମାନେ ଅଲରେଡ଼ି ପାସ୍ ହେଇସାରିଥିଲେ କି ଯେଉଁମାନଙ୍କୁ ଯେତିକି ମାର୍କ ମିଳିଥିଲା, ତ ବହୁତ ପିଲାମାନଙ୍କର ମାର୍କ କ'ଣ କମିଯାଉଛି। ଏମିତି ବି ସିଚୁଏସନ୍ ହେଇଛି, ବହୁତ ସାରା ପିଲା ପାସ୍ ହେଇଥିଲେ, ସେମାନେ କ'ଣ ହେଇଛନ୍ତି, ଫେଲ୍ ହେଇଯାଇଛନ୍ତି। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବାକୁ ଚାହିଁବି କି ଏମିତି କରନ୍ତୁ ନାହିଁ, କାହିଁକି ଯେଉଁ ହିସାବରେ ସିଚୁଏସନ୍ ଚାଲିଛି, ବହୁତ ସାରା କ'ଣ ଷ୍ଟୁଡେଣ୍ଟ ମାନେ ମେଣ୍ଟାଲି ପୁରା ହାରାସ ହେଇକି ଅଛନ୍ତି। ତ ସେମାନେ ଏକ୍ଜାମ୍ କେମିତି ଦେବେ, ଏକ୍ଜାମ୍ ତାଙ୍କର ଫ୍ୟୁଚର୍ କ'ଣ ହେବ, ତାଙ୍କ ଫ୍ୟୁଚର୍ ପୁରା ବନ୍ଦ ହେଇକି ପଡ଼ିଛି କି ଫ୍ୟୁଚର୍ ଆଉ ସେମାନେ ଜାଣିପାରୁନାହାନ୍ତି ଆଗକୁ ପାଠ ପଢ଼ିବେ ନା ପାଠ ପଢ଼ିବେନି ହେଲା, ତ କେମିତି କ'ଣ କରିବେ, ତ ତା ବିଷୟରେ ନେଇକି ପୁରା ହାରାସମେଣ୍ଟ ହେଇସାରିଲେଣି। ତା ସହିତ ଯଦି ଏମିତି ସିଚୁଏସନ୍ ହୁଏ କି ବହୁତ ବହୁତ ସାରା ପିଲା କ'ଣ ଫାର୍ଷ୍ଟ ଟାଇମ୍ ରେଜଲ୍ଟ ବାହାରିଲା, ତାଙ୍କ ରେଜଲ୍ଟ ପାସ୍ ହେଇଛି, ଏବେ କିଛି ଦିନ ପରେ ଦେଖିଲା ବେଳକୁ ତାଙ୍କ ରେଜଲ୍ଟ କ'ଣ ହେଇଛି, ତାଙ୍କ ରେଜଲ୍ଟ କ'ଣ, ସେମାନେ ପୁଣି ଥରେ ଫେଲ୍ ହେଇଯାଇଛନ୍ତି। ବହୁତ ସାରା ପିଲା ତାଙ୍କର ଫ୍ୟୁଚର୍ ଆଗକୁ ପଢ଼ିବା ପାଇଁ କିଏ +3, କିଏ ବିଟେକ୍ ଏସବୁରେ ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିସାରିଲେଣି, କିନ୍ତୁ ଏବେ ତାଙ୍କର ରେଜଲ୍ଟ ଫେଲ୍ ଦେଖାଉଛି। ଏବେ ମୁଁ ଗଭର୍ଣ୍ଣମେଣ୍ଟକୁ ପଚାରିବାକୁ ଚାହେଁ କି ସେମାନଙ୍କ ରେଜଲ୍ଟ, ସେମାନଙ୍କ ଅବସ୍ଥା କ'ଣ ହେବ ଏବେ ଯଦି ସେମାନେ ଆପ୍ଲାଏ କରିଛନ୍ତି ଆଉ ସେଇଟା ରେଜଲ୍ଟଟା ସେମାନେ ଅଲରେଡ଼ି ପାସ୍ ଥିଲେ, ଏବେ ସେମାନେ ଫେଲ୍ ହେଇଯାଇଛନ୍ତି, ଏବେ ସେମାନେ +2 ପାଇଁ ଆଉଥରେ ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଏକ୍ଜାମ୍ ଦେବେ ନା ସେମାନେ ଫ୍ୟୁଚର୍ ଆଗକୁ +3 ପାଇଁ ପାଠ ପଢ଼ିବେ? ତ ଏଇସବୁ ଦ୍ୱନ୍ଦ୍ୱ ଭିତରେ ସେମାନେ ସବୁ ଅଛନ୍ତି। ମୁଁ ସବୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି କି ଏପରି ନ କରାଯାଉ, କାହିଁକି ସିଚୁଏସନ୍ ବହୁତ ହି ଖରାପ ଅଛି, ଯାହାଦ୍ୱାରା କି କ'ଣ ଆମର ବହୁତ ସାରା ପିଲା ମେଣ୍ଟାଲି ପୁରା ହାରାସ ହେଇକି ଅଛନ୍ତି। ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତଙ୍କୁ ଆମର ଯେତେ ରହିଲେ ଏକ୍ସ ରେଗୁଲାର ପିଲା ହୁଅନ୍ତୁ କି ଡ୍ରପ୍ ଆଉଟ୍ ପିଲା ହୁଅନ୍ତୁ, ସମସ୍ତଙ୍କୁ 10th ବେସିସ୍ରେ ମାର୍କିଂ ଦେଇକି ଗୋଟେ ତାଙ୍କୁ ଆଗକୁ ଯିବାର ସୁଯୋଗ ଦିଆଯାଉ, ଯାହାଦ୍ୱାରା କି ଆମର ଯେଉଁ ସିଷ୍ଟମଟି, ଯାହାଦ୍ୱାରା କ'ଣ ବହୁତ ସାରା ପିଲା, ହଜାର ହଜାର ପିଲା କ'ଣ ଆମର ବାଧାପ୍ରାପ୍ତ ହେଉଛନ୍ତି ଆଉ ତାଙ୍କ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି, ଆଉ ସେଇଠି ତାଙ୍କର ନ ହେବ। ସରି ଷ୍ଟୁଡେଣ୍ଟ। ତ ମୁଁ ଏତିକି କହିବାକୁ ଚାହୁଁଛି ସବୁ ଷ୍ଟୁଡେଣ୍ଟକୁ ଆଉ ସବୁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯେତିକି ଆମର ଏଜୁକେସନ୍ ସିଷ୍ଟମକୁ ଆଉ ଏଜୁକେସନ୍ ମିନିଷ୍ଟରକୁ କି ଏମିତି କିଛି ନ ହେଉ କି ଯାହାଦ୍ୱାରା କି ଆମର ପାଠ ପଢ଼ାପଢ଼ିରେ ବହୁତ ସାରା ଅସୁବିଧା ହେଇଯାଉ। ତ ଭିଡ଼ିଓଟିକୁ ମୁଁ କହିବି ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଜାଣନ୍ତୁ କି କେଉଁ ଟାଇପ୍ର ଅନ୍ୟାୟ ଚାଲିଛି, ଯାହାଦ୍ୱାରା କି ସବୁ ଆମର ଏକ୍ସ ରେଗୁଲାର ପିଲା ରହିଲେ କି ଡ୍ରପର୍ ପିଲା ରହିଲେ, ସେମାନେ ପୁରା ଟେନସନ୍ରେ ଅଛନ୍ତି କି ଆମେ ପାଠ ପଢ଼ିବା ନା ପାଠ ପଢ଼ିବାନି। ଯଦି ଏଇ ଟାଇପ୍ର ସିଚୁଏସନ୍ କିମ୍ବା ପାତର ଅନ୍ତର କରାଯାଏ, ଯାହାଦ୍ୱାରା କି ତୁମର ରେଗୁଲାର ଆଉ କ'ଣ ରହିଲା, ତୁମର ଏକ୍ସ ରେଗୁଲାର ଆଉ ଡ୍ରପର୍ ପିଲାମାନଙ୍କୁ ତାଙ୍କୁ ଟୋଟାଲି କନସିଡ଼ର ହିଁ କରାହେଉନି। ସେମାନେ ବହୁତ ବହୁତ ଥର କ'ଣ ତାଙ୍କର ନିବେଦନ ବି ଜଣାଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ଆଗରେ ବି ନିବେଦନ ଜଣାଇଛନ୍ତି, କିନ୍ତୁ ତାଙ୍କର କିଛି କଥା ଶୁଣାଯାଉନାହିଁ। ତ ଏଇଟା ଟୋଟାଲି ଠିକ୍ ନୁହେଁ। ତାଙ୍କ ନିବେଦନ ବି ଶୁଣାଯାଉ ଆଉ ତାଙ୍କୁ ବି ମଧ୍ୟ କ'ଣ ଏକ୍ସ ରେଗୁଲାର ରେଗୁଲାର ପିଲାଙ୍କ ପରି ସେଇ ହିସାବରେ ମାର୍କିଂ ଦେଇକି, 10th ବେସିସ୍ରେ ମାର୍କିଂ ଦେଇକି ତାଙ୍କୁ ମଧ୍ୟ ପାସ୍ କରାଯାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ସମସ୍ତଙ୍କୁ କହିବି ଭିଡ଼ିଓକୁ ସେୟାର କର, ଯେମିତି ସମସ୍ତେ ଜାଣନ୍ତୁ। ଆଉ ଏତିକି ଟେନସନ୍ ନିଅନି ପିଲାମାନେ, ନିଶ୍ଚୟ ନିଶ୍ଚୟ ଭଲ ଖବର ନିଶ୍ଚୟ ଆସିବ। ମୋ ଯାହା ଏକ୍ସପେକ୍ଟେସନ୍ ଯାହା ରହିଲା, ନିଶ୍ଚୟ ଭଲ ଖବର ଆସିବ ଆଉ ତୁମେ ଭାଙ୍ଗି ପଡ଼ନି, ନିଶ୍ଚୟ ତୁମମାନଙ୍କୁ ନ୍ୟାୟ ମିଳିବ। ତ thank you for watching, student.